Hello friends and welcome to another video. Students, today we are going to start the first chapter of English Reader book, class 7. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ରିଡର ବୁକ୍ର ପ୍ରଥମ ଚାପ୍ଟର ରନ୍ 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 କବିତାଟିକୁ ପଢ଼ିବା। ରନ୍ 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 ଅର୍ଥ ଦୌଡ଼ ଦୌଡ଼ ଦୌଡ଼। ଏହା ଏକ ଇଂରାଜୀ କବିତା। ଏହାକୁ ଲେଖିଛନ୍ତି ମେରି ଡଣ୍ଟ। ଏହି କବିତାରେ ସେ ସମସ୍ତଙ୍କୁ ଦୌଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। This is an English poem. It was written by Mary Daunt. In this poem advises everyone to run. Students, look at this picture. ଚିତ୍ରଗୁଡ଼ିକୁ ଦେଖି କବି କେଉଁଠାରେ ଦୌଡ଼ିବାକୁ କହିଛନ୍ତି ତାହା ଲେଖ। କବି ଘାସ ପଡ଼ିଆରେ, ସୂର୍ଯ୍ୟ କିରଣରେ, ବର୍ଷା ବିନ୍ଦୁରେ, ଗଛ ତଳେ, ଛୋଟ ଛୋଟ ପ୍ରତିଯୋଗିତାରେ, ପାହାଡ଼ ତଳକୁ, ରାସ୍ତା ଉପରେ ଦୌଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ଷ୍ଟୁଡେଣ୍ଟସ୍, ଏହି କବିତାରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ରନ୍ ଦୌଡ଼ିବା, ଧାଇଁବା। ଆୱେ ଦୂର। ସିଟି ସହର। କଣ୍ଟ୍ରି ଦେଶ। ରେନ୍ଡ୍ରପ୍ସ ବର୍ଷା ଟୋପା। ବିନିଥ୍ ତଳେ। ଟ୍ରି ଗଛ। ରେସେସ୍ ଦୌଡ଼ ପ୍ରତିଯୋଗିତା। ବ୍ରିଜ୍ ସ୍ଥିର ପବନ। ଲିଟିଲ୍ ଛୋଟିଆ। ହିଲ୍ ସାଇଡ଼୍ ପାହାଡ଼ କଡ଼। ଲେନ୍ ରାସ୍ତା ଗଳି। ମେଡୋ ଘାସ ପଡ଼ିଆ। ବ୍ୟାକ୍ ଏଗେନ୍ ପୁଣି ଫେରିବା। ମେରି ପ୍ରଫୁଲ୍ଲିତ, ଖୁସି, ଆନନ୍ଦ। ପିଲାମାନେ, ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଲେଖିବ। ନେକ୍ସଟ ଭିଡ଼ିଓରେ କବିତାଟିକୁ ପୁଣି ପଢ଼ିବା। ଧନ୍ୟବାଦ।